ଆକ୍ଚୁଆଲି ଆମ ଆଲିଗେସନ୍ ଥିଲା ଯେ ସେଇ ଲୋକର ଯେଉଁ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟିରେ ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ରେ ରେଡ୍ କଲୁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜଣେ ରମଣୀ ବୋଲି ଜଣେ ସାଉଥ ଇଣ୍ଡିଆନ୍ ଲୋକ ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଇଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି, ଏଠି ଯିଏ କନଷ୍ଟ୍ରକ୍ସନ୍ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯେଉଁମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବରମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି। ଏସବୁ ଆମେ ଦେଖିଲୁ, ଲେଖିକି ଯାଇଛୁ।
ମ୍ୟାଡ଼ାମ, ମା ଗୋଟେ କଥା କହିବା, ଭାଇ, କେତେ କେତେ ଟଙ୍କାର ପାଖାପାଖି ସମ୍ପତ୍ତି ଠାବ ହେଇଛି ବୋଲି ଆପଣ କହିବେ ଏଇ ଯୋଉ ଜାଗା ଉପରେ?
ସେମିତି କହିହେବନି, ବର୍ତ୍ତମାନ ଏଷ୍ଟିମେସନ୍ ଚାଲିଛି, ସେମିତି ଆମେ ଏକ୍ଜାକ୍ଟଲି କହିପାରିବୁନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।